ଜୟ ଜଗନ୍ନାଥ ବନ୍ଧୁଗଣ। ତ ଆପଣମାନେ ଯେଉଁ ଅପେକ୍ଷା କରିଥିଲେ OSSSCର କମ୍ବାଇଣ୍ଡ ଏକ୍ଜାମ୍ର ଆଡ଼ଭର୍ଟାଇଜମେଣ୍ଟଟା କେତେବେଳେ ବାହାରିବ, ତ ଫାଇନାଲି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟା ପୁରା ବାହାରି ପଡ଼ିଛି, ଫୁଲ୍ ନୋଟିଫିକେସନ୍ଟା ବାହାରି ପଡ଼ିଛି। ତ ଚାଲନ୍ତୁ ଆମେ ସେଇ ନୋଟିଫିକେସନ୍ର ପୁରା ଡିଟେଲ୍ସରେ କଥା ହେବା। ତ ଏଥିରେ ବହୁତ କିଛି ଅଛି, ମାନେ 28ଟି ପେଜ୍ ଅଛି। ତ ମୁଁ ଏ 28ଟି ପେଜ୍ରୁ କେବଳ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଆପଣଙ୍କୁ ମୁଁ କହିଦେବି। ଏବଂ ଆପଣଙ୍କୁ ଯଦି PDFଟି ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମ ଗ୍ରୁପ୍ର। ତ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ମୁଁ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ ହେବାର କିଛି ସମୟ ପରେ ଏଇ PDFଟି ପ୍ରୋଭାଇଡ଼ କରିଦେବି। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ଅଛି। ତ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଡେଟ୍ ଅଛି, ତ ଷ୍ଟାର୍ଟିଂ ଡେଟ୍ ଅଛି 1/10/2021, ମାନେ ଆଜିଠାରୁ ଆରମ୍ଭ ହେଉଛି। ଏଣ୍ଡ ଡେଟ୍ ହେଉଛି 21/10/2021, ମାନେ 1ରୁ 21 ତାରିଖ ଭିତରେ ଆପଣଙ୍କର ଆପ୍ଲାଏ କରିବା ପାଇଁ ଦେଇଛି। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ ଅନୁରୋଧ କରୁଛି, ଆପଣ ଏଇ 3-4 ଦିନ ମଧ୍ୟରେ ହିଁ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିଦିଅନ୍ତୁ, କାରଣ ଡେରି ହେଲେ ସାଇଟ୍ ଜାମ୍ ହେଇପାରେ, ସାଇଟ୍ ବି କ୍ରାସ୍ ହେଇପାରେ। ତେଣୁକରି ଯେତେ ଯଥା ସମ୍ଭବ ଆପଣ ଜଲ୍ଦି ହିଁ ଆପ୍ଲାଏ କରିଦେବା, ଆପଣଙ୍କ ପାଇଁ ଭଲ ରହିବ। ତ ଆଉ ଏଠାରେ ରହିଛି ଆପଣଙ୍କ ଭ୍ୟାକେନ୍ସି ବିଷୟରେ। ତ କେଉଁ ପୋଷ୍ଟ ପାଇଁ କେତେ ଭ୍ୟାକେନ୍ସି ଅଛି? ଯେଉଁ Statistical Field Survey, Assistant Revenue Inspector, Amin, Forest Guard and Excise Constable, ଏଇ ପାଞ୍ଚଟା ପୋଷ୍ଟ ପାଇଁ ବାହାରିଛି। ତ ଏଇ ପାଞ୍ଚଟା ପୋଷ୍ଟ ପାଇଁ ଟୋଟାଲ୍ ଆମର ରହିଛି 2841 ପୋଷ୍ଟ। ତ ମୁଁ ଆ ପୂର୍ବରୁ ଆପଣଙ୍କୁ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଇଥିଲି କି କେଉଁଥିପାଇଁ କେତେଟା ଭ୍ୟାକେନ୍ସି ବାହାରିଛି। ତ ଟୋଟାଲ୍ ଆମର 2841 ପୋଷ୍ଟ ପାଇଁ ଏକ୍ଜାମ୍ ହେବ। ଆଉ ମୁଁ ଆପଣଙ୍କୁ କହି ରଖୁଛି, ଟୋଟାଲ୍ ସବୁ ଏକ୍ଜାମ୍ ପାଇଁ ଗୋଟିଏ ହିଁ ପେପର୍ ହେବ। ଆପଣ ଯେଉଁଥିପାଇଁ ଆପ୍ଲାଏ କରୁଛନ୍ତି କରନ୍ତୁ, ଆପଣ ସବୁଥିପାଇଁ ଚାହିଁଲେ ବି ଆପ୍ଲାଏ କରିପାରିବେ, କିନ୍ତୁ ଆପଣଙ୍କର ଏଜ୍ ହେଉଥିବା ଠିକ୍ସେ ଦରକାର। ତ ସବୁଥିପାଇଁ ଆପଣଙ୍କର ଗୋଟିଏ ପେପର୍ ହେବ। ଏବଂ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବି ଆପଣଙ୍କୁ କହିବି, ଆପଣଙ୍କର ଏଜ୍ କେତେରୁ କେତେ ଭିତରେ ହେଲେ ଆପଣ ଆପ୍ଲାଏ କରିପାରିବେ, ସବୁ ଡିଟେଲ୍ସରେ କହିବି। ତେଣୁକରି ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ହୃଦୟରୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ତ ଏ ହେଉଛି ଆପଣଙ୍କର ଯେଉଁ ପେ ସ୍କେଲ୍ ରହିଲା, ଆସିଷ୍ଟାଣ୍ଟ RI, ତାପରେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ, ଅମିନ, ଫରେଷ୍ଟ ଗାର୍ଡ଼ ଆଣ୍ଡ ଏକ୍ସାଇଜ୍ କନେଷ୍ଟବଳ। ତ 8750, କେଉଁଥିରେ 8850। ତ ଆପଣଙ୍କର କଣ୍ଟ୍ରାଚୁଆଲ୍ ବେସିସ୍ରେ ଯେଉଁ 6 ବର୍ଷ ପାଇଁ ରହିବେ, ଦେନ୍ ଆପଣଙ୍କର ରେଗୁଲାର ହେବ। ତେଣୁକରି ସାଲାରୀ ପାଇଁ ବର୍ତ୍ତମାନ ଏବେ କିଛି ଜାଣିବା କିଛି ଆବଶ୍ୟକ ନାହିଁ, ଆମକୁ ଗଭର୍ଣ୍ଣମେଣ୍ଟ ଚାକିରି ଦରକାର। ତ ଚାଲନ୍ତୁ, ନେକ୍ସଟ ଆପଣଙ୍କର ନୋଟିଫିକେସନ୍ କ'ଣ କ'ଣ ମେନସନ୍ ଅଛି ଦେଖିବା। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି କି Statistical Field Survey, Assistant RI, then ଆପଣ ରହିଲା ଅମିନ, ଏଥିପାଇଁ ରହିଛି ଆପଣଙ୍କର +2 ପାସ୍ ହେଇଥିବା ଦରକାର। ନେକ୍ସଟ ଆପଣଙ୍କର ରହିଛି ଆପଣଙ୍କର ଯେଉଁ ରହିଲା Forest Guard and Excise Constable, ତ ଆ ପାଇଁ କ୍ୱାଲିଫିକେସନ୍ ରହୁଛି ଓନ୍ଲି 10th pass ହେଇଥିଲେ ଚଳିବ। ନେକ୍ସଟ ଆପଣଙ୍କର ରହିଲା ଯେଉଁ ଆସିଷ୍ଟାଣ୍ଟ RI ଆଉ ଅମିନ, ଏଇ ଦୁଇଟା ପାଇଁ ଆପଣଙ୍କୁ ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍ ନିହାତି ଦରକାର। ମାନେ +2 ପାସ୍ କରିଥିବେ, ତା ସହିତ ଆପଣ ଗୋଟେ କମ୍ପ୍ୟୁଟର କୋର୍ସ କରିଥିବା ନିହାତି ଦରକାର। ଦେନ୍ ଆପଣଙ୍କର ଯେଉଁ ରହିଲା ଏଜ୍ ରିଲାକ୍ସେସନ୍, ସେ ଦେଇଛି age as on 1 January 2021। ତ 1 ଜାନୁଆରୀ 2021କୁ ଆପଣଙ୍କୁ 21 ବର୍ଷ ହେଇଯାଉଥିବା ଦରକାର। ତ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ, ଦେନ୍ ଆପଣଙ୍କର ରହିଲା ଆସିଷ୍ଟାଣ୍ଟ RI, ଦେନ୍ ଆପଣଙ୍କର ରହିଲା ଅମିନ, ଦେନ୍ ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ। ତ ଏଥିରେ ତା ଏଜ୍ ମାଗିଛି କେତେ? 21ରୁ 32 ବର୍ଷ। ଆଉ 21 ବର୍ଷ ଆପଣଙ୍କୁ 1 ଜାନୁଆରୀ 2021କୁ ହେଇଥିବା ଦରକାର। ଆପଣଙ୍କୁ ମନେକର ମାର୍ଚ୍ଚ 1 2021କୁ ମନେକର ଯଦି 21 ବର୍ଷ ହେଇଛି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣଙ୍କର 1 ଜାନୁଆରୀ 2021 ପୂର୍ବରୁ ହେଇଯାଇଛି, ମନେକର ଆପଣଙ୍କର 30 ଡିସେମ୍ବର 1999ରେ ଯଦି ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ତାହେଲେ ବି ଆପଣ ଆପ୍ଲାଏ କରିପାରିବେ। କିମ୍ବା 1/1/2021ରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ନେକ୍ସଟ ହେଉଛି ଆପଣଙ୍କର ରହିଲା ଫରେଷ୍ଟ ଗାର୍ଡ଼ ପାଇଁ। ଫରେଷ୍ଟ ଗାର୍ଡ଼ କେବଳ 18 ବର୍ଷରୁ 32 ବର୍ଷ ଯାଏଁ ଆପଣ ଆପ୍ଲାଏ କରିପାରିବେ। ମାନେ 1 ଜାନୁଆରୀ 2021କୁ ଆପଣ ଯଦି 18 ବର୍ଷ ହେଇଯାଇଛି, ତାହେଲେ ଆପଣ କେବଳ ଫରେଷ୍ଟ ଗାର୍ଡ଼ ପାଇଁ ହିଁ ଆପ୍ଲାଏ କରିପାରିବେ। ଆଉ ଏସବୁ ପାଇଁ ଆପ୍ଲାଏ କରିପାରିବେ ନାହିଁ। ଏଇସବୁ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ନିହାତି 21 ବର୍ଷ ହେବା ଦରକାର। ତ ଚାଲନ୍ତୁ ନେକ୍ସଟ ଦେଖିବା। ଏବଂ ଏଜ୍ ରିଲାକ୍ସେସନ୍ର କଥା କହିବା ଯଦି ଆପଣଙ୍କର ଏଜ୍ ଯଦି ଆପଣ ଯଦି SC, ST, SEBC କିମ୍ବା ଓମେନ୍ କ୍ୟାଟେଗୋରୀର ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ବି ମିଳିବ। ତ ଚାଲନ୍ତୁ ନେକ୍ସଟ କ'ଣ ଅଛି ଦେଖିନେବା। ତ ଏଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ସ ଆଉ ଏକ୍ସ ଆଇରେ ଦେଇଛି, ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଦେଇଛି କ'ଣ ନା, ଆପଣଙ୍କୁ ଯଦି ଫରେଷ୍ଟ ଗାର୍ଡ଼ ପାଇଁ ଆପ୍ଲାଏ କରିଥିଲେ, ତ ଆପଣଙ୍କୁ ଯଦି 31 ବର୍ଷ ଭିତରେ ଆପଣଙ୍କର ଏଜ୍ ହେଇଥିଲା, କିନ୍ତୁ ଆପଣ ଆପ୍ଲାଏ କରିଥିଲେ ଯେଉଁ 2028 11 2019ରେ ଯେଉଁ ଆଡ଼ଭର୍ଟାଇଜଟା ବାହାରିଥିଲା, ତ ସେଇଥିରେ ଆପଣ ଯଦି ଆପ୍ଲାଏ କରିଥିଲେ, ବର୍ତ୍ତମାନ ଆପଣଙ୍କର ଆଉ ଇଲିଜିବୁଲ୍ ହେଉନାହାନ୍ତି। ମାନେ 32 ବର୍ଷରୁ ଆପଣଙ୍କୁ ଅଧିକ ହେଇଗଲାଣି ଆପଣଙ୍କର ଏଜ୍, ତେବେ ଚିନ୍ତା କରନ୍ତୁ ନାହିଁ, ଆପଣ ଏଇଥିରେ ଆପଣ ଆପ୍ଲାଏ କରିପାରିବେ ଆଉ ଥରେ ପୁଣି, କିଛି ଅସୁବିଧା ନାହିଁ। ଦେନ୍ ଆପଣଙ୍କର ରହିଲା ଯେଉଁ ଆପଣ ଭାବୁଥିଲେ ଯେଉଁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ପାଇଁ ଆପଣ ଯେଉଁ ଆପ୍ଲାଏ କରିଥିଲେ, ଆପଣଙ୍କର କ'ଣ ହେବ? ତ ସେଥିପାଇଁ ବି ଚିନ୍ତା କରନ୍ତୁ ନାହିଁ। ଆପଣ ସେଇଟା ଯେଉଁଟା ହେଇଯାଇଛି ହେଇଯାଇଛି, ସେଇଟା ଆପଣଙ୍କର କଟିଯିବ। ପୁଣି ଆପଣଙ୍କୁ ଆଉ ଥରେ ଫ୍ରେଶଲି ଆପ୍ଲାଏ, ନୂଆ ଆପ୍ଲାଏ କରିବାକୁ ପଡ଼ିବ। ଯିଏ ବି ଯେଉଁ ବି ଏକ୍ଜାମ୍, ଫରେଷ୍ଟ ଗାର୍ଡ଼ ହେଉ କି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ହେଉ, ଯେଉଁମାନେ ଆପ୍ଲାଏ କରିଥିଲେ ତାଙ୍କୁ ପୁଣି ଆଉ ଥରେ ନୂଆ ସେ ଆପ୍ଲାଏ କରିବାକୁ ପଡ଼ିବ। ତ ଚାଲନ୍ତୁ, ନେକ୍ସଟ କ'ଣ ଅଛି ଦେଖିନେବା। ତ ଏକ୍ଜାମିନେସନ୍ ଫିସ୍ କଥା କହିବା, ତ ଏଥିରେ no examination fee is payable for applying for this post. ତ ଆପଣ ଯେକୌଣସି ପୋଷ୍ଟ ପାଇଁ ଆପ୍ଲାଏ କରନ୍ତୁ, ଏଥିରେ ଆପଣଙ୍କୁ ଫିସ୍ ପେମେଣ୍ଟ କରିବାକୁ ପଡ଼ିବ ନାହିଁ। How to apply? ତ ଆପଣ କେମିତି ଆପ୍ଲାଏ କରିବେ ନା www.osssc.gov.inକୁ ଯାଇକି ଆପଣ ଯଦି ନୂଆ ତେବେ ରେଜିଷ୍ଟର କରିବେ, ଦେନ୍ ତାପରେ ଆପ୍ଲାଏ କରିବେ। ଯଦି ନୂଆ ନୁହନ୍ତି, ତେବେ ରି ରେଜିଷ୍ଟର କରି ତାହେଲେ ଆଉ ଥରେ ଆପ୍ଲାଏରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ନେକ୍ସଟ, ଆପଣମାନଙ୍କର ସମସ୍ତଙ୍କର ଗୋଟେ ବଡ଼ ଡାଉଟ୍ ଯେ ଫଟୋ କେତେ କେବିରୁ କେତେ କେବି ଭିତରେ ହେବା କଥା ଆଉ ସିଗ୍ନେଚର କେତେ କେବିରୁ କେତେ କେବି ଭିତରେ ହେବା କଥା। ତ ଫଟୋ ଆପଣଙ୍କର ରହୁଛି କେତେ ନା 20 କେବିରୁ 100 କେବି ଭିତରେ ହେଇଯିବା ଦରକାର। ଆଉ ଆପଣଙ୍କର ଯେଉଁ ସିଗ୍ନେଚରର ଯେଉଁ ସ୍କାନ୍ କପିଟା 20 କେବିରୁ 50 କେବି ଭିତରେ ହେଇଥିବା ଦରକାର। ତା ସହିତ ଆପଣ ଯେଉଁ ଇମେଲ୍ ID ଆଉ ମୋବାଇଲ୍ ନମ୍ବର ଦେଉଛନ୍ତି, ତା ପୁଣି ଭ୍ୟାଲିଡ଼ ହେଇଥିବା ଦରକାର। ଭ୍ୟାଲିଡ଼ ଇମେଲ୍ ID ଆଉ ଭ୍ୟାଲିଡ଼ ମୋବାଇଲ୍ ନମ୍ବର ଦେବା ନିହାତି ଦରକାର। ତ ଗୋଟେ ଇମ୍ପୋର୍ଟାଣ୍ଟ ତଥ୍ୟ ହେଉଛି କ'ଣ ନା place and date of written examination test. ତ ଆପଣମାନେ ସମସ୍ତେ ଅପେକ୍ଷା କରିଥିଲେ ଯେ ରିଟିନ୍ ଏକ୍ଜାମିନେସନ୍ ଟେଷ୍ଟଟା କେଉଁ ତାରିଖରେ ହେବ। ତ ଆପଣଙ୍କୁ ମୁଁ କହି ରଖୁଛି, ଆପଣଙ୍କର ଯେଉଁ ପ୍ଲେସ୍ ରହିଛି, ଆପଣଙ୍କ ନିଜ ନିଜ ଜିଲ୍ଲାମାନଙ୍କରେ ହେବ। ଏଥିରେ କିଛି ଭାବିବାର ନାହିଁ, ଆପଣଙ୍କର ଏକ୍ଜାମ୍ଟି ଅଫଲାଇନ୍ରେ ହିଁ ହେବ। ତ ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମ୍ ହେବ, ସେ ଲେଖିଛି likely to be held on the month of November 2021 in all district. ମାନେ ପ୍ରତ୍ୟେକ ଜିଲ୍ଲାରେ ନଭେମ୍ବର 2021ରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ତ ଆଜି ହେଉଛି ଅକ୍ଟୋବର 1, ନଭେମ୍ବର 2021ରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ଏଇ କଥାଟାକୁ ଭଲ ଭାବରେ ଶୁଣି ରଖନ୍ତୁ। ନଭେମ୍ବର 2021ରେ ଆପଣ ରିଟିନ୍ ଏକ୍ଜାମ୍ ହେବ। ତ ଆପଣମାନେ ନିଜେ ନିଜେ ଭାବନ୍ତୁ ଯେ ଆପଣଙ୍କ ହାତରେ ଆଉ କେତେ ମାସ ତ ନୁହଁ କହିହେବନି, କେତେ ଦିନର ଆଉ ସମୟ ରହିଲା ଆପଣ ଭାବନ୍ତୁ। ତ ଆପଣ ସେଇ ଅନୁସାରେ ଆପଣ ଆମର ଯେଉଁ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଇଛି, ରେଗୁଲାର କ୍ଲାସ୍ ଆପଣଙ୍କୁ ମିଳିବ। ତେଣୁକରି ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ରେଗୁଲାର ହିଁ କ୍ଲାସ୍ କରନ୍ତୁ, କାରଣ ଆପଣଙ୍କ ପାଖରେ ବହୁତ ହି ସମୟ ଅଛି। କିଛି ଦିନ, କିଛି ମାସର ସମୟ ଅଛି, ମାନେ ମାସେ ଦେଢ଼ ମାସ କହିବାକୁ ଗଲେ ମ୍ୟାକ୍ସିମମ୍ ଦେଢ଼ ମାସର ସମୟ ହିଁ ଆପଣଙ୍କ ହାତରେ ଅଛି। ତେଣୁକରି ଗୋଟେ ବି ଭିଡ଼ିଓ କ୍ଲାସ୍କୁ ଆପଣ ମିସ୍ କରନ୍ତୁ ନାହିଁ, ରେଗୁଲାର କ୍ଲାସ୍ କରନ୍ତୁ। ଆଉ ଆପଣ ମୁଁ କହୁଛି ଆପଣଙ୍କୁ, ଏଇ ଚ୍ୟାନେଲରେ ଆପଣଙ୍କୁ ଜିକେ, ମ୍ୟାଥ୍, ଦେନ୍ ଆପଣଙ୍କର ରହିଲା ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର, ସବୁ କିଛି, କମ୍ପ୍ୟୁଟର, ସବୁ କିଛି ଆପଣଙ୍କୁ ଏଇ ଚ୍ୟାନେଲରେ ଦେଖିବାକୁ ମିଳିବ। ତ ଚାଲନ୍ତୁ, ନେକ୍ସଟ କ'ଣ ଅଛି ଦେଖିନେବା। ତ ଆପଣଙ୍କର ରିଟିନ୍ ଟେଷ୍ଟ କେମିତି ହେବ ନା there shall be a written test of 180 mark. ତାମାନେ 180 ମାର୍କର ଆପଣଙ୍କର ଗୋଟିଏ ମାତ୍ର ପେପର ହେବ, ଯେଉଁଟାରେ କି MCQ type in OMR system, ଯେଉଁଟାକି MCQ ଆପଣଙ୍କର ଆସିବ କେଉଁ ସିଷ୍ଟମରେ ନା OMR ସିଷ୍ଟମରେ, ଓନ୍ଲି ଆଜ୍ ଡିଟେଲ୍ ବିଲୋ। ତ ଚାଲନ୍ତୁ ଦେଖିନେବା ବିଲୋ ତଳେ କ'ଣ କ'ଣ ଅଛି। ତ ଏଇଟା ହେଉଛି ଆପଣଙ୍କର ଗୋଟେ ମେନ୍ ଜିନିଷଟି। ତ ଆପଣଙ୍କର ଯେଉଁ ପେପର ହେବ, ୱାନ୍ ପେପର ଓନ୍ଲି ହେବ, ଗୋଟିଏ ପେପର ମାତ୍ର ହେବ। ତ କ'ଣ କେଉଁ କେଉଁ ସବଜେକ୍ଟରୁ ଆସିବ କୋଶ୍ଚିନ୍ ନା arithmetic, general knowledge, English, Odia, computer. ତ ଆ ପୂର୍ବରୁ 2 ଦିନ ତଳେ ମୁଁ ଯେଉଁ ଭିଡ଼ିଓଟି ଆପଣଙ୍କୁ ଅପଲୋଡ଼ କରିଥିଲି, ସେଥିରେ ମୁଁ ଆପଣଙ୍କୁ କ'ଣ କ'ଣ କହିଥିଲି ନା ଜିକେ ତ କନଫର୍ମ ପଡ଼ିବ, ଆରିଥମେଟିକ୍ କନଫର୍ମ ପଡ଼ିବ, ଇଂଲିଶ କନଫର୍ମ ପଡ଼ିବ, ଓଡ଼ିଆ ଆଉ କମ୍ପ୍ୟୁଟର କନଫର୍ମ ପଡ଼ିବ। ମୁଁ ଏଇ ଚାରି ପାଞ୍ଚଟା ସବଜେକ୍ଟ ମୁଁ ଆପଣଙ୍କୁ କହିଥିଲି ଆଉ ସେଇ ସବଜେକ୍ଟ ହିଁ ଆପଣଙ୍କର ଏକ୍ଜାମରେ ଦେଖିବାକୁ ମିଳିଛି। ତ ଏଇଥିରୁ ହିଁ ଆପଣଙ୍କର ଏକ୍ଜାମ୍ ଆସିବ। ତ ଚାଲନ୍ତୁ ଦେଖିନେବା କେଉଁଥିରୁ କେତେ ମାର୍କରେ ଆସିବ। ତ ଆରିଥମେଟିକ୍ରୁ ଆପଣଙ୍କର 40ଟା କୋଶ୍ଚିନ୍ ଆସିବ, 40 ମାର୍କ, ମାନେ ପ୍ରତ୍ୟେକ କୋଶ୍ଚିନ୍ ଗୋଟିଏ ମାର୍କ। ନେକ୍ସଟ ହେଉଛି ଜେନେରାଲ ନଲେଜରୁ 40ଟା କୋଶ୍ଚିନ୍ ଆସିବ, 40 ମାର୍କ। ତାମାନେ ଭାବନ୍ତୁ, ଆରିଥମେଟିକ୍ରୁ 40ଟା କୋଶ୍ଚିନ୍ 40 ମାର୍କ, ଜେନେରାଲ ନଲେଜରୁ ବି 40ଟା କୋଶ୍ଚିନ୍ ଆସିବ। ତେଣୁ ଜେନେରାଲ ନଲେଜକୁ ବି ଆପଣ ଇଗ୍ନୋର କରିପାରିବେ ନାହିଁ। ଦେନ୍ ଆପଣଙ୍କର ରହିଲା ଇଂଲିଶରୁ 40ଟା କୋଶ୍ଚିନ୍ 40 ମାର୍କ, ତାମାନେ ଇଂଲିଶରୁ ବି 40ଟା କୋଶ୍ଚିନ୍ ଆସିବ। ଦେନ୍ ଆପଣଙ୍କର କମ୍ପ୍ୟୁଟରରୁ 40ଟା କୋଶ୍ଚିନ୍ 40 ମାର୍କ। ତାମାନେ ଆରିଥମେଟିକ୍, ଜେନେରାଲ ନଲେଜ, ଇଂଲିଶ ଆଉ କମ୍ପ୍ୟୁଟର ସବୁଥିରୁ 40 40ଟା ଲେଖେ କୋଶ୍ଚିନ୍ ଆସିବ। ଆଉ ଓଡ଼ିଆ ଗ୍ରାମାରରୁ କେବଳ 20ଟି କୋଶ୍ଚିନ୍ ଆସିବ, 20 ମାର୍କ। ଆଉ ଆପଣଙ୍କୁ ସମୟ ରହିବ କେତେ ସମୟ ନା 3 ଘଣ୍ଟାର ସମୟ ରହିବ। ମାନେ କନଷ୍ଟାଣ୍ଟ ଆପଣ ଏଥର ଯେଉଁ LI ଦେଇଥିଲେ 2.5 ଘଣ୍ଟା ଦେଇଥିଲେ, କିନ୍ତୁ ଏଇଟା ଆପଣ ଯେଉଁ ଦେବେ କନଷ୍ଟାଣ୍ଟ 3 ଘଣ୍ଟା ଦେବେ, ପୁଣି 180 ମାର୍କର ପେପର ହେବ। ଆଉ ଆପଣଙ୍କର ନେଗେଟିଭ୍ ମାର୍କ ଅଛି ନା ନାହିଁ ଜାଣିନେବା। ତ ନେଗେଟିଭ୍ ମାର୍କ ଏଥିରେ ଦେଇଛି, in the written test there shall be a negative marking of 0.5 mark as per the question wrong or multiple answer. ତ ଏଥିରେ ଦେଖୁଛନ୍ତି ତ 0.5 ମାର୍କର ମାଇନସ୍ ମାର୍କିଂ ହେବ। ତାମାନେ କ'ଣ? ମାନେ ଗୋଟେ କୋଶ୍ଚିନ୍ ଯଦି ଆପଣ ଭୁଲ କରୁଛନ୍ତି, ଆଉ ଗୋଟେ କୋଶ୍ଚିନ୍ର ଠିକ୍ ଆନ୍ସର୍ରୁ ଅଧା କଟିଯିବ, ମାନେ ଆଉ ଅଧା ମାର୍କ ମିଳିବ ସେଇ କୋଶ୍ଚିନ୍ରୁ। ମାନେ ଯଦି ଆପଣ ଗୋଟିଏ କୋଶ୍ଚିନ୍ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କୁ କେତେ ମାର୍କ ପାଇବେ? ମାନେ ଦୁଇଟା କୋଶ୍ଚିନ୍ ଆପଣ ଆଟେଣ୍ଡ କଲେ, ଗୋଟେ କୋଶ୍ଚିନ୍ ଠିକ୍ କଲେ, ଆଉ ଗୋଟେ କୋଶ୍ଚିନ୍ ଭୁଲ କଲେ, ତାହେଲେ ଆପଣଙ୍କୁ ମିଳିବ ହାଫ୍ ମାର୍କ ମାତ୍ର।
ତ ସେଇ ଅନୁସାରେ ଆପଣ ଏଥର OMR ଯେଉଁ ନେଗେଟିଭ୍ ମାର୍କିଂକୁ ଟିକେ ହାର୍ଡ଼ କରିଦେଇଛି, କାରଣ ସବୁ ଏକ୍ଜାମ୍ରେ 0.25ର ନେଗେଟିଭ୍ ମାର୍କିଂ ଦେଖିବାକୁ ମିଳେ, କିନ୍ତୁ ଏଥିରେ 0.5ର ନେଗେଟିଭ୍ ମାର୍କିଂ କରିଦେଇଛି। ତ ଆଉ କ'ଣ, କେଉଁ ଲେବୁଲ୍ର ଆପଣଙ୍କର ଏକ୍ଜାମ୍ ଆସିବ ନା ଆପଣଙ୍କର ଆସିବ ରିଟିନ୍ ସାଇଡ଼୍ 10th standard. ତ ଆପଣଙ୍କର ଯେଉଁ HSC standard, 10th ଷ୍ଟାଣ୍ଡାର୍ଡ଼ର ହିଁ ଆସିବ। MCQ type in OMR ସିଷ୍ଟମ୍ରେ ହିଁ ଆପଣଙ୍କର ଏକ୍ଜାମ୍ ହେବ। ତାମାନେ ଆମେ ଏଥିରୁ ଜାଣିଲେ ଯେ ଆପଣଙ୍କର ପେପର୍ ଅତ୍ୟନ୍ତ ସୁଜା ଆସିବ, ମାନେ ଇଜି ଆସିବ। ଆପଣଙ୍କ ଲେବୁଲ୍, ଏକ୍ଜାମ୍ର ଲେବୁଲ୍ ଅତ୍ୟନ୍ତ ଇଜି ରହିବ, କିନ୍ତୁ ନେଗେଟିଭ୍ ମାର୍କିଂ 0.5 ମାର୍କ ରହିଯାଇଛି। ତେଣୁକରି ଗୋଟେ ଆଡ଼ୁ ସିଏ ସହଜ କଲାବେଳୁ ଆଉ ଗୋଟେ ଆଡ଼ୁ ବି ଆପଣଙ୍କୁ ସେ କଷ୍ଟ ଦେଇଛି। ତେଣୁକରି ଆପଣ ଭାବନ୍ତୁନି ଯେ ଆପଣଙ୍କୁ ପୁରା ସୁଜାରେ ସୁଜା ସୁଜା କୋଶ୍ଚିନ୍ ମିଳିବ ବୋଲି। ତ କୋଶ୍ଚିନ୍ ତ ସୁଜା ମିଳିବ, କିନ୍ତୁ ନେଗେଟିଭ୍ ମାର୍କିଂକୁ ଜଗିବାକୁ ଆପଣଙ୍କୁ ପଡ଼ିବ। ନେକ୍ସଟ ଆପଣଙ୍କର ରହିଲା ଯେଉଁ ଫିଜିକାଲ୍ ମେଜରମେଣ୍ଟ ରହିଛି ଆମର କାହା ପାଇଁ ନା ଏକ୍ସାଇଜ୍ କନେଷ୍ଟବଳ ପାଇଁ। ତ ଏକ୍ସାଇଜ୍ କନେଷ୍ଟବଳ ପାଇଁ ମେନ୍ ମାନଙ୍କ ପାଇଁ କ'ଣ ରହିଛି ନା ଅନରିଜର୍ଭ ଆଉ SEBC ପାଇଁ ରହିଛି ହାଇଟ୍ 168 ସେଣ୍ଟିମିଟର, ଦେନ୍ ଆପଣଙ୍କର ୱେଟ୍ ରହିଛି 55 କେଜି। ତ ମୁଁ ଏଇଟା କହୁଛି କେବଳ ଏକ୍ସାଇଜ୍ କନେଷ୍ଟବଳ ପାଇଁ। ଆପଣଙ୍କର ଯେଉଁ ଆସିଷ୍ଟାଣ୍ଟ RI, ଅମିନ, ଦେନ୍ ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ପାଇଁ, ସେଥିପାଇଁ କିଛି ଫିଜିକାଲ ମେଜରମେଣ୍ଟ ନାହିଁ। ତ ଆର ହାଇଟ୍ ରହିଛି କେତେ? 168। ୱେଟ୍ ରହିଛି 55 ସେଣ୍ଟିମିଟର। ଦେନ୍ ଚେଷ୍ଟ ଆପଣଙ୍କର 79 ଅନଏକ୍ସପାଣ୍ଡ, ଆଉ ଏକ୍ସପାଣ୍ଡ କରିକି 84 ସେଣ୍ଟିମିଟର ଆପଣ ଫୁଲାଇବାକୁ ପଡ଼ିବ। ନେକ୍ସଟ ଆପଣଙ୍କର SC ST ମେନ୍ମାନଙ୍କ ପାଇଁ ରହିଛି ହାଇଟ୍ 163, ୱେଟ୍ ରହିଛି 50 କେଜି, ଅନଏକ୍ସପାଣ୍ଡେଡ଼ ହେଉଛି ଆପଣଙ୍କର 76 ଆଉ ଏକ୍ସପାଣ୍ଡେଡ଼ ହେଲା 81। ନେକ୍ସଟ ଓମେନ୍ ମାନଙ୍କର ରହିଛି କ'ଣ ନା ଅନରିଜର୍ଭ ଆଉ SEBCଙ୍କ ପାଇଁ ରହିଛି ହାଇଟ୍ 158 ଆଉ ୱେଟ୍ ରହିଛି ଆପଣଙ୍କର କେତେ ନା 47.5। ଆଉ ଓମେନ୍ SC STଙ୍କ ପାଇଁ ରହିଛି ହାଇଟ୍ ଆପଣଙ୍କର 153 ଆଉ ୱେଟ୍ ରହିଛି 45। ତ ଚାଲନ୍ତୁ, ନେକ୍ସଟ ଆପଣଙ୍କର ରହିଛି ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ ମେଜରମେଣ୍ଟ। ତ ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ ମେଜରମେଣ୍ଟ ରହିଛି men, SC BC and unreserved and SCଙ୍କ ପାଇଁ ହାଇଟ୍ ରହିଛି 168, କିନ୍ତୁ STଙ୍କ ପାଇଁ ରହିଛି 158। ଆଉ ଚେଷ୍ଟ ରହିଛି, ଚେଷ୍ଟ ସମାନ ରହିଛି 81, ଅନ୍ ଏକ୍ସପାଣ୍ଡ ରହିଛି 81। ଓମେନ୍ଙ୍କ ପାଇଁ ରହିଛି SC BC unreserved, SC STଙ୍କ ପାଇଁ ରହିଛି 153 ସେଣ୍ଟିମିଟର ଆପଣଙ୍କର ହାଇଟ୍ ରହିଛି। ତ ଏ ଥିଲା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଯେଉଁମାନେ ଏକ୍ସାଇଜ୍ କନେଷ୍ଟବଳ ପାଇଁ ପକାଇବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଫିଜିକାଲ୍ ରହିଛି ଆପଣଙ୍କର running, roping, high jump, long jump, swimming। ଆଉ ଫିମେଲ୍ ମାନଙ୍କ ପାଇଁ ରହିଛି ରନିଂ, ଦେନ୍ ଆପଣଙ୍କର long jump, then swimming, cycling ଏସବୁ ରହିଛି। ଦେନ୍ ଫରେଷ୍ଟ ଗାର୍ଡ଼ ପାଇଁ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଆପଣଙ୍କର ରହିଛି ୱାକିଂ ରହିଛି 25 କିଲୋମିଟର, ଯେଉଁଟାକି 4 ଘଣ୍ଟାରେ କମ୍ପ୍ଲିଟ୍ କରିବାକୁ ପଡ଼ିବ ମେଲ୍ମାନଙ୍କ ପାଇଁ। ଆଉ ଫିମେଲ୍ମାନଙ୍କ ପାଇଁ ରହିଛି ୱାକିଂ 16 କିଲୋମିଟର, ଯେଉଁଟାକି ଆପଣଙ୍କୁ 4 ଘଣ୍ଟାରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଏ ଥିଲା କିଛି ଆପଣଙ୍କର ଫିଜିକାଲ୍ ଟେଷ୍ଟ। ତ ଏଠାରେ ଆପଣଙ୍କର ସବୁ ବିଭିନ୍ନ ଜିଲ୍ଲାର ବିଭିନ୍ନ କେତେ କେତେ ଭ୍ୟାକେନ୍ସି ବାହାରିଛି, ତ ଏଠାରେ ଶୋ କରୁଛି। ତ ଆପଣଙ୍କୁ ଡିଟେଲ୍ସ PDFଟା ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ମୁଁ ଆପଣଙ୍କୁ ସେଇ ଟେଲିଗ୍ରାମ ଗ୍ରୁପ୍ରେ ହିଁ ଆପଣଙ୍କୁ ପୋଷ୍ଟ କରିଦେବି PDFଟା। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।